ଅନୁଭୂତି, ମୁଁ ଭୁବନେଶ୍ୱର ଯେତେଥର ଆସେ, ରାଇ ଭାଇଙ୍କର କାମ ନଥିବା ମାନେ ନିହାତି ଦେଖା ହେବାଟି ଥୟ ଥରେ। ପରଦିନ ଦେଖା ହେଇଛି, କାଲି ବି ଆସିଥିଲେ, ଖରାବେଳେ ଆସିଥିଲେ, ଚା ଫା ପିଲେଇକି ଗଲେ, ସନ୍ଧ୍ୟାବେଳେ ଆସିଥିଲେ, ପ୍ରସାଦ ବାଣ୍ଟିକି ଗଲେ। ଆଉ ମୁଁ 3 ଦିନ ତଳେ ତାଙ୍କୁ ମଜାରେ କହିଲି, ମୋତେ ଫୋନ୍ କରିଥିଲେ, ମୁଁ କହିଲି ମୁଁ ବି ଆପଣଙ୍କ କଥା ହେଉଥିଲି ଏଇଠି ନା କ'ଣ, ମୁଁ କହିଲି ଆପଣଙ୍କ ଯେଉଁ ବିଶ୍ୱନାଥ ସିନେମା କରୁଥିଲେ ସେ ଏଡି ସହିତ ଦେଖା ହେଲା, ଆଉ ଏମିତି କଥା ହଉ କହିଲେ କମ୍ପ୍ଲେନ୍ ଆପଣଙ୍କ ନାଁରେ। କହିଲେ କ'ଣ କମ୍ପ୍ଲେନ୍? ମୁଁ କହିଲି ରାଇ ଭାଇ ମରିବାକୁ ବହୁତ ସମୟ ନିଅନ୍ତି, ଗୋଟେ ଡେଥ୍ ସିନ୍। କହିଲେ ଆଉ ରାଇମୋହନ ମରିବ କି ଗୋଟେ ଗୁଳିଟେ ମାରିଯିବ କ'ଣ ଠୋକିନା ମରିଯିବି ନା କ'ଣ? କିନ୍ତୁ ଦେଖିଲା ବେଳକୁ ଏମିତି ସିଏ ଯେଉଁ ଶରୀର ତ୍ୟାଗ କରିବେ ସେଇଟା ବିଶ୍ୱାସ ବାହାରେ। ଆଉ ଯେଉଁ କୁହାଯିବ କ'ଣ, ସେ ରାଜା ଗୋଟେ ସିଏ। ମୋତେ ତ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ଏତେ ଭଲ ପାଆନ୍ତି, ଡାକି ଆଣିକି ଚା ମିଠା ଫିଠା ନେଇକି ତାଙ୍କୁ ଗୋଟେ ଏତିକି କହିବାକୁ ଚାହେଁ, ତା ପେଟରେ କିଛି ରହେନି। କାଲି ରାତି ଯଦି ସନ୍ଧ୍ୟା ସୁଦ୍ଧା ଦେଖା ହେଇଛି, ଲୋକଟା ସମସ୍ତଙ୍କୁ ଚା ଫା ପିଲେଇକି ଯାଇଛନ୍ତି, ସବୁ କଥା କୁହନ୍ତି। ବୋଧେ ରାତିଠୁ ସକାଳ ଭିତରେ କ'ଣ ହେଇଛି, ତା ଭିତରେ ଯଦି କିଏ ଦେଖା ହେଇଥାନ୍ତା ମୁଁ ବି ଏଇ ଘଟଣା ଘଟିନଥାନ୍ତା। କିନ୍ତୁ ଗ୍ରହଣ କରି ହେଉନି। ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଏତେ ଜଣଙ୍କ ଭଲ ପାଇବା ଅଛି, ଜଗନ୍ନାଥ ତାଙ୍କୁ ଭଲ ଜାଗାରେ ରଖନ୍ତୁ।